ତ ଫ୍ରେଣ୍ଡସ୍, ଏଇଠି ମାନେ ଏଇ ଯେଉଁ ମହୋତ୍ସବର କମିଟି ମେମ୍ବର ମାନେ ଅଛନ୍ତି, ତ ଚାଲନ୍ତୁ ତାଙ୍କଠୁ କିଛି ପଚାରି ବୁଝିବା ମେଳା ବିଷୟରେ। ତ ଏଇଠି ଦେଖିପାରୁଥିବେ ଆମ ସାର୍ ଅଛନ୍ତି, ଚାଲନ୍ତୁ ତାଙ୍କୁ କିଛି ମେଳା ବିଷୟରେ ପଚାରିବା। ସାର୍, ଆପଣଙ୍କର ଏଇ ମହୋତ୍ସବଟା କେତେ ଦିନ ରହିବ ଏଇଠି?
6ରୁ 12, ଜାନୁଆରୀ 6ରୁ 12, 7 ଦିନ।
ଆଚ୍ଛା, ଏଇ ମେଳା ମାନେ ଆପଣଙ୍କ କେତେ ବର୍ଷରୁ ଏଠି ପଡି ଆସୁଛି?
ମେଳା ଆସିକି 10-14 ବର୍ଷ ହେଇଗଲା ଏଇଟାକୁ।
ବାପରେ, ଦେଖିପାରୁଥିବେ 14 ବର୍ଷ ହେଲା ମେଳା ଏଠି ପଡୁଛି। ଆଉ କେତେଟା ଷ୍ଟଲ୍ ଲାଗିଛି?
150ରୁ 200 ଭିତରେ ଏ ବର୍ଷ ଷ୍ଟଲ୍ ଲାଗିଛି।
150ରୁ 200 ଷ୍ଟଲ୍ ଲାଗିଛି ଏ ବର୍ଷ। ଆଉ ଯୋଉମାନଙ୍କ ପାଖରେ ଏବେ ଯାଏଁ ବି ଖବର ପହଞ୍ଚିନି ଯେ ଏଠି ମେଳା ପଡିଛି, ସେମାନଙ୍କୁ କଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। କୁରୁଡ଼ା ମହୋତ୍ସବ ଗୋଟିଏ ନିଆରା ଢଙ୍ଗରେ କୁରୁଡ଼ା ମହୋତ୍ସବ ପାଳନ କରାଯାଏ। ବହୁତ କୁନି କୁନି ପିଲାମାନେ ସବୁ ପ୍ରତିଯୋଗିତା ଭାଗ ନେଇଛନ୍ତି। ବାହାରୁ, ଆମର ଓଡ଼ିଶା ବାହାରୁ ଇଣ୍ଡଷ୍ଟ୍ରିରୁ ସବୁ ଭଲ ଭଲ ଆର୍ଟିଷ୍ଟ ଆସୁଛନ୍ତି।
ତ ଆମେ ଏଠି ଯେତେ ଦିନ ଯାକ ମେଳା ପଡିଛି, ସବୁଦିନ ପ୍ରୋଗ୍ରାମ?
ସବୁଦିନ ବାହାରୁ ଇଣ୍ଡଷ୍ଟ୍ରିରୁ ସବୁ ଭଲ ଭଲ ପ୍ରୋଗ୍ରାମ ହଉଛି।
ତାହେଲେ କଣ କହୁଛନ୍ତି ବାଲେଶ୍ୱରବାସୀ, ଆପଣମାନେ ଆସୁଛନ୍ତି ତ କୁରୁଡ଼ା ମହୋତ୍ସବକୁ?